ଦିଲ୍ଲୀରେ ପରାଜୟ ପରେ ଟେନସନରେ ଆପ୍। ପଞ୍ଜାବ ଆପ୍ ନେତାଙ୍କ ସହ ବୈଠକ କରିବେ କେଜରିୱାଲ। ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବେ କେଜରିୱାଲ। ସଂଗଠନ ମଜବୁତ କରିବା ଉପରେ କେଜରିୱାଲ ଫୋକସ୍ କରୁଛନ୍ତି। ଦିଲ୍ଲୀ ବିଜୟ ପରେ ପଞ୍ଜାବ ଉପରେ ବିଜେପି ଏବେ ନଜର ରଖିଛି। ଆଉ ଆପର 30 ବିଧାୟକଙ୍କ ସମ୍ପର୍କରେ ଅଛି ବୋଲି କଂଗ୍ରେସ କହିଛନ୍ତି। ଏବଂ ତାରି ଭିତରେ ଆମେ ଦେଖୁଛେ, ବର୍ତ୍ତମାନ ସମୟରେ ଟେନସନରେ ଆପ୍ ପଡ଼ିଗଲାଣି, କାରଣ ପଞ୍ଜାବ ଆପ୍ ନେତାଙ୍କ ସହିତ ବର୍ତ୍ତମାନ କେଜରିୱାଲ ବୈଠକ କରିବାକୁ ଯାଉଛନ୍ତି। ଏକଥା ବି କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଦିଲ୍ଲୀକୁ ବିଜୟ ହାସଲ କରିବା ପରେ ବା ଦିଲ୍ଲୀ ଦଖଲ କରିବା ପରେ ବର୍ତ୍ତମାନ ବିଜେପିର ନଜର ପଞ୍ଜାବ ଉପରେ ପଡ଼ିଛି। ଆଉ ପଞ୍ଜାବରେ ଯେତେବେଳେ ଭଗବନ୍ତ ସିଂ ମାନ ଅଛନ୍ତି, ସେଠାରୁ କିଭଳି ଆପକୁ ହଟେଇବ ବା ବିଜେପି ଦଖଲ କରିବ, ସେ ପ୍ରକ୍ରିୟା ବର୍ତ୍ତମାନ ବିଜେପି ଆରମ୍ଭ କରିବ ବା ଷ୍ଟ୍ରାଟେଜି ଆପ୍ଲାଏ କରିବ ବୋଲି କୁହାଯାଉଛି। ଏବଂ ତାରି ଭିତରେ ଆମେ ଦେଖୁଛେ, ଆଜି କେଜରିୱାଲ ଯୋଉ ବୈଠକ ଡାକୁଛନ୍ତି ବା ବରିଷ୍ଠ ନେତାଙ୍କ ସହିତ ଯୋଉ ଆଲୋଚନା କରୁଛନ୍ତି, କଣ ୟାଦରୁ ବାହାରୁଛି ନିର୍ଯାସ ତା ତ ପରେ ଜଣାପଡ଼ିବ, ବା କେଜରିୱାଲ କେତେ ଦୂର ସଂଗଠନ ମଜବୁତ କରିପାରିବେ ତା ଉପରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆନାଲିସିସ୍ କରିହେବ। କିନ୍ତୁ ବଡ଼ କଥା ହେଉଛି, ବିଜେପିର ବର୍ତ୍ତମାନ ଦିଲ୍ଲୀ ଦଖଲ ପରେ ନଜର ପଡ଼ିଲାଣି ପଞ୍ଜାବ ଉପରେ। ଆଉ ଆପର 30 ବିଧାୟକଙ୍କ ସମ୍ପର୍କରେ ବର୍ତ୍ତମାନ ବିଜେପି ଥିବା କଂଗ୍ରେସ କହୁଛି। ଆଉ ସେପଟେ ଆମେ ଯଦି ଦେଖିବା, ବର୍ତ୍ତମାନ ଆପର ଯୋଉ ସ୍ଥିତି ରହିଛି ଦିଲ୍ଲୀରେ, ବା ଆମେ କହିପାରିବା ଯେଉଁଭଳି ଭାବରେ ଗୋଟେ 12-13 ବର୍ଷ ପରେ ଆପରେ ଭାରତୀୟ ଜନତା ପାର୍ଟି ଆପକୁ ହଟାଇଲା ଏବଂ ନିଜେ ପ୍ରବେଶ କଲା, ଆଉ ଇଏ 27 ବର୍ଷର ଯୋଉ କମବ୍ୟାକ୍ କରିଛି ବିଜେପି, ତାପରେ ବର୍ତ୍ତମାନ ସମୟରେ ପଞ୍ଜାବ ଉପରେ ମଧ୍ୟ ନଜର ପକାଉଛି। ନ୍ୟୁଜ୍ ରୁମ୍ରେ ଅଛନ୍ତି ପ୍ରଜ୍ଞା ପ୍ରମିତା ପତ୍ରୀ, ମୋ ସହଯୋଗୀ। ପ୍ରଜ୍ଞା, ଯେତେବେଳେ ଦିଲ୍ଲୀ ଦଖଲ କରିଗଲେ ଭାରତୀୟ ଜନତା ପାର୍ଟି, ଆମେ ଭାବିଲେ ଏଇଠି ଟିକିଏ ଶାନ୍ତ ପଡ଼ିଯିବ ବିଜେପି, କିନ୍ତୁ ୟା ପରେ ପୁଣି ପଞ୍ଜାବ ଉପରେ ଟାର୍ଗେଟ ରହିଲାଣି, ପଞ୍ଜାବ ଉପରେ ନଜର ରହିଲାଣି, ପଞ୍ଜାବରେ କିଭଳି ନିଜେ ଦଖଲ କରିବ। ଆଉ ଏପଟେ ଟେନସନରେ ପକେଇଲାଣି କେଜରିୱାଲଙ୍କୁ ମଧ୍ୟ, ଯୋଉଥିପାଇଁ କି ଆଜି ବୈଠକ ବି ଡାକୁଛନ୍ତି କେଜରିୱାଲ। କଣ ସବୁ ବିଶେଷ ଆଲୋଚନା?
ଦେଖନ୍ତୁ, ଦିଲ୍ଲୀର ଫଳାଫଳ ଆସିବା ପରେ ଆପ୍ର କହିପାରିବା ମହଲରେ କୋଉଠି ନା କୋଉଠି ଚିନ୍ତା ପଶିଛି, କାହିଁକିନା ଅରବିନ୍ଦ କେଜରିୱାଲ ଆଜି ପଞ୍ଜାବର ଯୋଉ ଆପ୍ ନେତା ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, ସେ ସମସ୍ତଙ୍କୁ ନେଇକି ଏକ ବୈଠକ କରିବେ ବୋଲି କହିଛନ୍ତି ଏବଂ ବୈଠକ ଡାକିଛନ୍ତି, ଯୋଉ ବୈଠକରେ ଆପ୍ର ମୁଖ୍ୟମନ୍ତ୍ରୀ, ମାନେ ପଞ୍ଜାବର ଆପ୍ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଭଗବନ୍ତ ମାନ, ସିଏ ଉପସ୍ଥିତ ରହିବେ, ଅନ୍ୟ ଯୋଉ ବିଧାୟକମାନେ ଅଛନ୍ତି ସେମାନେ ଉପସ୍ଥିତ ରହିବେ। ତ ଏ ବୈଠକରେ ଶୁଣାଯାଉଛି ଯେ ହୁଏତ ସଂଗଠନକୁ ମଜବୁତ କରିବା ପାଇଁ, ଆପ୍ର ସମସ୍ତ ବିଧାୟକ ଏକଜୁଟ ହୋଇ କାମ କରିବା ପାଇଁ ଏବଂ ଏପରିକି ଅନ୍ୟ ଯୋଉ କର୍ମୀମାନେ ରହିଲେ ସେମାନେ ମଧ୍ୟ ଏବେଠାରୁ ହିଁ ଷ୍ଟ୍ରାଟେଜି ବନେଇ ଲୋକଙ୍କ ଆସ୍ଥା ଭଜନ କରିବା ଉପରେ ଆଲୋଚନା ହେଇପାରେ। ଆଉ ଯଦି ମୁଁ ଦ୍ୱିତୀୟ କଥା କହିବି, ଯୋଉଟାକି ଗୋଟେ ଭିତିରିଆ ଖବର, ଯେ ଆପ୍ରେ ଯୋଉ ନେତାମାନେ ଅଛନ୍ତି ବା ଆପ୍ର ଯୋଉ ବିଧାୟକମାନେ ଅଛନ୍ତି ପଞ୍ଜାବରେ, ସେମାନେ କାଳେ ଭଗବନ୍ତ ମାନଙ୍କ ଉପରେ ବା ତାଙ୍କ ଅସନ୍ତୁଷ୍ଟ ଅଛନ୍ତି, ତେଣୁ ସେମାନେ ମଧ୍ୟ ଗୋଟେ ପଟ ପରିବର୍ତ୍ତନ କଥା ଚାହୁଁଥିବା କଥା ମଧ୍ୟ ଚର୍ଚ୍ଚା ଚାଲିଛି। ଇଏ ଗୋଟେ ଚର୍ଚ୍ଚା ହେଉଛି। ତେଣୁ ୟାକୁ ମଧ୍ୟ ଦୃଷ୍ଟିରେ ରଖିକି ଅରବିନ୍ଦ କେଜରିୱାଲ ମଧ୍ୟ ସେଥିପାଇଁ ହୁଏତ ବୈଠକ ଡାକିଥାଇ ପାରନ୍ତି ଯେ ବର୍ତ୍ତମାନ ସମୟରେ ଯଦି ଏଭଳି ଭାଗ ଭାଗ ସ୍ଥିତି ଆସିବ କିମ୍ବା କିଛି ଅସନ୍ତୁଷ୍ଟ ମାନେ ଥିବା ଯୋଉ ନେତାମାନେ, ତାଙ୍କୁ ହୁଏତ ସେ ବୁଝେଇବାକୁ ଚେଷ୍ଟା କରିପାରନ୍ତି। କାହିଁକି ନା ଯଦି ବର୍ତ୍ତମାନ ଦଳ ସଂଗଠିତ ନ ରହିବ, ଏକ ହେଇକି ନ ରହିବ, ତେବେ ହୁଏତ ପଞ୍ଜାବରେ ମଧ୍ୟ ଗୋଟେ ବଡ଼ ଆପଦା ଆସିପାରେ। କାହିଁକି ନା ବିଜେପି ଦିଲ୍ଲୀ ଦଖଲ କରିବା ପରେ ଏବେ ପଞ୍ଜାବ ଉପରେ ଆଖି ପକେଇଛି। ଆଉ ଯଦି ମୁଁ ଦିଲ୍ଲୀର ଫଳାଫଳ କହିବି, ତେବେ ସେଥିରୁ ଗୋଟେ ଇଣ୍ଟରେଷ୍ଟିଂ ଆଙ୍ଗେଲ ମଧ୍ୟ ଅଛି ଯେ ଦିଲ୍ଲୀର ଯୋଉ ଚାରୋଟି ଆସନ ଅଛି, ଯୋଉ ଚାରୋଟି ଆସନରେ ପାଖାପାଖି 10% ଶିଖ ଭୋଟର ଅଛନ୍ତି, ସେ ଜାଗାରେ ମଧ୍ୟ 4ରୁ 3ଟି ଆସନରେ ବିଜେପି ଜିତିଛି। ଅର୍ଥାତ୍ ଆମେ କହିପାରିବା ଯେ ଶିଖଙ୍କର ମଧ୍ୟ ଗୋଟେ ଭଲ ଦୃଷ୍ଟି ବା ବିଜେପି ଉପରେ ଅଛି। ତେଣୁ ବର୍ତ୍ତମାନ ବିଜେପି ପଞ୍ଜାବ ଦଖଲ କରିବା ପାଇଁ ମଧ୍ୟ ତାର ନେକ୍ସଟ ଯୋଜନା ବନାଉଥିବା କଥା କୁହାଯାଉଛି। ଆଉ ଗୋଟେ କଥା କ'ଣ ନା, କଂଗ୍ରେସ ମଧ୍ୟ ବର୍ତ୍ତମାନ ପଞ୍ଜାବରେ ଯୋଉ ଆପ୍ ସରକାର ଅଛି ତା ଉପରେ ମଧ୍ୟ ଗୋଟେ ଅଭିଯୋଗ ଆଣିଛି ଏବଂ ସେ ଗୋଟେ ମଧ୍ୟ ବଡ଼ ଦାବି କରିଛନ୍ତି। ତାଙ୍କର ବରିଷ୍ଠ ନେତା ପ୍ରତାପ ସିଏ କ'ଣ କହିଛନ୍ତି ସିଏ ନା, ସିଏ କହୁଛନ୍ତି ଯେ ବର୍ଷେ ପାଖାପାଖି ହେଲାଣି ପଞ୍ଜାବ ଆପ୍ର 30 ବିଧାୟକ ସେମାନେ କଂଗ୍ରେସ ସମ୍ପର୍କରେ ଅଛନ୍ତି, ସେମାନେ କଂଗ୍ରେସ ସହିତ କଥାବାର୍ତ୍ତାରେ ଅଛନ୍ତି। ଆଉ ଯଦି ଏକଥା ସତ ହୁଏ, ସେମାନେ ଚାହୁଁଛନ୍ତି ଯେ କଂଗ୍ରେସକୁ ଭାଙ୍ଗିବା ପାଇଁ, କଂଗ୍ରେସକୁ ସରି ଆପକୁ ବିଭାଜିତ କରିବା ପାଇଁ। ଏ କଥା ମଧ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ଅରବିନ୍ଦ କେଜରିୱାଲ ମଧ୍ୟ ସେଥିପାଇଁ ହୁଏତ ମଧ୍ୟ ବୈଠକ ଡାକୁଥାଇ ପାରନ୍ତି। କାହିଁକିନା କଂଗ୍ରେସ ଯୋଉ ଦୁଇ ତିନୋଟି ବଡ଼ ଦାବି କରିଛି, ଏ ଗୋଟେ ଦାବି ଯେ 30 ଜଣ ପାଖାପାଖି ଆପ୍ର ବିଧାୟକମାନେ କଂଗ୍ରେସ ସମ୍ପର୍କରେ ଅଛନ୍ତି। ଦ୍ୱିତୀୟ ଗୋଟେ ଦାବି କରୁଛନ୍ତି ଯେ ବର୍ତ୍ତମାନ ପଞ୍ଜାବର ଲୁଧିଆନାର ଯୋଉ ପଶ୍ଚିମ ଆସନ ରହିଛି, ସେ ଆସନରେ ଆଗାମୀ କିଛି ଦିନରେ ଉପନିର୍ବାଚନ ହେବାକୁ ଯାଉଛି। ଆଉ ଏକଥା ଆପ୍ କଂଗ୍ରେସର ଯୋଉ ନେତା ମାନେ ଅଭିଯୋଗ ଆଣୁଛନ୍ତି ବା କହିପାରିବା ଯେ ମାନେ ଗୋଟେ ଆରୋପ କରୁଛନ୍ତି ଯେ ହୁଏତ ବର୍ତ୍ତମାନ ଦିଲ୍ଲୀ ହାରିବା ପରେ ଅରବିନ୍ଦ କେଜରିୱାଲ ସେ ଲୁଧିଆନା ଆସନ ଉପରେ ବର୍ତ୍ତମାନ ଆଖି ପକେଇଛନ୍ତି। ଅର୍ଥାତ୍ ସେ ଲୁଧିଆନା ଆସନରୁ ଉପନିର୍ବାଚନ ଲଢ଼ିପାରନ୍ତି, ଉପନିର୍ବାଚନ ଲଢ଼ିକି ହୁଏତ ପଞ୍ଜାବ ଆପ୍ର ମଙ୍ଗ ସମ୍ଭାଳି ପାରନ୍ତି, ଅର୍ଥାତ୍ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଏଭଳିଆ ଅଭିଯୋଗ ଏକ ଆଣିଛି କଂଗ୍ରେସ। ଆଉ ଯେତେବେଳେ ଏ କଥା ସାମ୍ନାକୁ ଆସିଛି, ତାପରେ ମଧ୍ୟ କିଛି ମାନେ ଯୋଉ କହିପାରିବା ଯେ ବରିଷ୍ଠ ଯେଉଁମାନେ ରାଜନେତା ବା କହିପାରିବା ଯେ ଆନାଲିଷ୍ଟ ଅଛନ୍ତି, ତାଙ୍କ ମତ ମଧ୍ୟ ଆସୁଛି, ଯଦି ଏମିତି କିଛି ଅରବିନ୍ଦ କେଜରିୱାଲ ଭାବୁଥାନ୍ତି ବା କରିବାକୁ ଚେଷ୍ଟା କରନ୍ତି, ତେବେ ହୁଏତ ପଞ୍ଜାବରେ ମଧ୍ୟ ଆପ୍ ହାତରୁ ପଞ୍ଜାବ ମଧ୍ୟ ଚାଲିଯିବ। କାହିଁକି ନା ଦେଖିଛନ୍ତି ଆମେ କିଭଳି ଭାବରେ ଦିଲ୍ଲୀରେ ନୂଆଦିଲ୍ଲୀରୁ ମଧ୍ୟ ଅରବିନ୍ଦ କେଜରିୱାଲଙ୍କ ଉପରେ ଲୋକ ଭରସା କରିନାହାନ୍ତି ଏବଂ ନୂଆଦିଲ୍ଲୀ ଆସନରୁ ମଧ୍ୟ ଅରବିନ୍ଦ କେଜରିୱାଲ ହାରିଛନ୍ତି। କିନ୍ତୁ ବର୍ତ୍ତମାନ ସେ ଯଦି ପଞ୍ଜାବରେ ଯାଇକି ମୁଖ୍ୟମନ୍ତ୍ରୀ ହେବା ପାଇଁ ଚେଷ୍ଟା କରିବେ, ଲୁଧିଆନାରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି ସେଠି ସେ ଛିଡ଼ା ହେବା ପାଇଁ ଚେଷ୍ଟା କରିବେ, ତେବେ ହୁଏତ ରାଜନୀତି ଆହୁରି ବଦଳିପାରେ। କାହିଁକିନା ହୁଏତ ଯେମିତି ଦିଲ୍ଲୀବାସୀ ଯେମିତି ଅରବିନ୍ଦ କେଜରିୱାଲକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ହୁଏତ ପଞ୍ଜାବବାସୀ ବି ଅରବିନ୍ଦ କେଜରିୱାଲକୁ ପ୍ରତ୍ୟାଖ୍ୟାନ କରିପାରନ୍ତି। ତ ଇଏ ସବୁ ଅନେକ ସାରା କହିପାରିବା ଦିଗ ରହିଛି ଯାହାକୁ ନେଇକି ଆଜି ଅରବିନ୍ଦ କେଜରିୱାଲ ବୈଠକ ଡାକିଛନ୍ତି।
ବିଲକୁଲ। ଏବଂ ପ୍ରଜ୍ଞା, ଯୋଉଠି ଅନୁମାନ କରାଯାଇପାରେ, ଯେତେବେଳେ ନିଜେ ଦିଲ୍ଲୀରେ ମଙ୍ଗ ସମ୍ଭାଳି ପାରିଲେନି କେଜରିୱାଲ, ପରାସ୍ତ ବରଣ କଲେ, ସେଠି ବର୍ତ୍ତମାନ ସମୟରେ ପଞ୍ଜାବରେ କେତେ ତାଙ୍କର ଦବଦବା ରହୁଛି ବା ଲୋକେ କେତେ ପଞ୍ଜାବବାସୀ ତାଙ୍କୁ ପସନ୍ଦ କରୁଛନ୍ତି, ସେ ସବୁକୁ ଦେଖିବାକୁ ବାକି। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।